ମାଟିରେ ମିଶିଲା 17 ମହଲା ଆପାର୍ଟମେଣ୍ଟ। ଆଖି ପିଛୁଳାକେ ପୁରା ଅଟ୍ଟାଳିକା ହୋଇଗଲା ଧୂଳିସାତ। ବିସ୍ଫୋରକ ଲଗାଇ ନିମିଷକେ ଧୂଳିସାତ କରାଯାଇଛି ବିଶାଳକାୟ ମରାଦୁ ଫ୍ଲାଟ। କୋଚିଠାରେ ନିର୍ମିତ ମରାଦୁ ଫ୍ଲାଟକୁ ବେଆଇନ ଦର୍ଶାଇ କେରଳ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଛି। କୋଷ୍ଟାଲ ଜୋନ୍ ରେଗୁଲେସନ ଉଲ୍ଲଂଘନ କରାଯାଇ ନିର୍ମାଣ କରାଯାଇଥିବା ଅଭିଯୋଗରେ ଏହି ଫ୍ଲାଟର ଜବରଦଖଲ ଉଚ୍ଛେଦ କରାଯାଇଛି। ପୂର୍ବାହ୍ନ ପ୍ରାୟ 11ଟା 19 ମିନିଟରେ ପ୍ରାୟ 212 କିଲୋଗ୍ରାମ ବିସ୍ଫୋରକ ଦ୍ୱାରା ଏହାକୁ ଭଙ୍ଗାଯାଇଛି। ବିସ୍ଫୋରଣ ପରେ 91ଟି ଫ୍ଲାଟ ଥିବା ଏହି 17 ମହଲା ବିଶିଷ୍ଟ ଅଟ୍ଟାଳିକାଟି ତାସ ପତ୍ତା ଘର ପରି ଭୁଶୁଡ଼ି ପଡ଼ିଛି। 70 ମିଟର ଉଚ୍ଚ ଏହି ଅଟ୍ଟାଳିକାରେ 1471ଟି ଗାତ କରାଯାଇ ବିସ୍ଫୋରକ ଭର୍ତ୍ତି କରାଯାଇଥିଲା। ଭଙ୍ଗାଯିବା ପରେ କିଛି ଅଂଶ ପାଖରେ ଥିବା ଜଳରାଶିରେ ପଡ଼ିଥିବା ବେଳେ ଭୂଇଁ ଉପରେ 5 ମହଲା କୋଠା ଉଚ୍ଚର ଭଗ୍ନାଂଶ ଗଦା ହୋଇପଡ଼ିଛି। ଅନୂନ୍ୟ 8 ଲକ୍ଷ ବର୍ଗଫୁଟ ପରିମିତ ସ୍ଥାନରେ ନିର୍ମିତ ମରାଦୁ ଆପାର୍ଟମେଣ୍ଟ ପରିସରର ଦୁଇଟି ଅଟ୍ଟାଳିକାକୁ ଆଜି ଧ୍ୱଂସ କରାଯାଇଛି। ଏହି ଉଚ୍ଛେଦ ହେଉଛି ଭାରତର ବୃହତ୍ ଉଚ୍ଛେଦ ମଧ୍ୟରୁ ଅନ୍ୟତମ। ଏହାର ଉଚ୍ଛେଦ ପାଇଁ ଗତ ମେ ମାସରେ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଆଗକୁ ଅନ୍ୟ କିଛି ଅଟ୍ଟାଳିକା ଉଚ୍ଛେଦ କରାଯିବାର ମଧ୍ୟ ଯୋଜନା ରହିଛି।